ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗତକାଲି ଦିଲ୍ଲୀର ପାଲମ ବିମାନବନ୍ଦରରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ। ଉଭୟ ଗୋଟିଏ କାରରେ ଯାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ସାଥୀ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଉଭୟଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଉଭୟ ନେତା ଏକାଠି ଡିନର କରିଥିଲେ। ଏହାପରେ ପୁଟିନଙ୍କୁ ମୋଦି କିଛି ଉପହାର ଦେଇଥିଲେ। ଏଥିରେ ଋଷୀ ଭାଷାରେ ଲିଖିତ ଗୀତାର କପି ସାମିଲ ଥିଲା। ପୁଟିନଙ୍କୁ ଗୀତା ଭେଟି ଦେଇ ଏହାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଥାଏ ବୋଲି କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଥମ ଥର ଲାଗି ଭାରତ ଆସିଛନ୍ତି ପୁଟିନ। ଭାରତ ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଦିନ ପୁଟିନ ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପୂର୍ବାହ୍ନ 11:30ରେ ସେ ରାଜଘାଟକୁ ଯିବେ। ସେଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। 11:50ରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କୁ ଭେଟିବେ। ସେଠାରେ ଦୁଇ ନେତାଙ୍କ ମଧ୍ୟରେ ଏକ ବୈଠକ ଆୟୋଜନ ହେବ। ଏହି ଅବସରରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ସାମିଲ ରହିଛି। ବୈଠକରେ କେତେଜଣ ପ୍ରମୁଖ ଉଦ୍ୟୋଗପତି ମଧ୍ୟ ଭାଗ ନେଇପାରନ୍ତି। ଅପରାହ୍ନ 1:50ରେ ପୁଟିନ ହାଇଦ୍ରାବାଦ ହାଉସ୍ରେ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଭାଗ ନେବେ। ଆଜି ଭାରତ ଓ ରୁଷ ମଧ୍ୟରେ 23ତମ ଦ୍ୱିପାକ୍ଷିକ ସମ୍ମିଳନୀ ଆୟୋଜିତ ହେବ। ଏଥିରେ ସାମିଲ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଉଭୟ ଭାରତ ଓ ରୁଷ ମଧ୍ୟରେ ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ ସହିତ ଅନେକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ବିଶେଷକରି ପ୍ରତିରକ୍ଷା ଦିଗ ଫୋକସ୍ରେ ରହିଛି। ପ୍ରମୁଖ ଆଲୋଚନାରେ ରୁଷ S-400 air defence system ସ୍ଥାନ ପାଇବା ନେଇ ଆଶା କରାଯାଉଛି। ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନକୁ ଯାଇ ପୁଟିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିବେ। ରାତି ପ୍ରାୟ 9ଟାରେ ପୁଟିନ ଭାରତ ଗସ୍ତ ଶେଷ କରି ମସ୍କୋ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।